ମୟୁରଭଞ୍ଜ ସମୀକ୍ଷା ପରେ ବୈଠକରେ ଯୋଗଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କରୋନାକୁ ନେଇ ନଜରରେ ରଖି ଦୀର୍ଘ 2 ମାସ ଧରି ସାରା ଦେଶରେ ଲକଡାଉନର ବ୍ୟବସ୍ଥା କରାଯାଇଥିଲା। ଏହାଫଳରେ ସାରା ଦେଶରେ କାମ କରୁଥିବା ଓଡ଼ିଆ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଓଡ଼ିଆ ଶ୍ରମିକମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ପାଇଁ ଏକ ସୁନ୍ଦର ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଫଳରେ ବାହାରେ ଥିବା ଶ୍ରମିକମାନେ ରାଜ୍ୟ ସରକାରଙ୍କ ସହାୟତାରେ ନିଜ ଅଞ୍ଚଳକୁ ଫେରିପାରିଛନ୍ତି। କିନ୍ତୁ କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ସାମାଜିକ ଦୂରତ୍ୱ ଏବଂ ସଙ୍ଗରୋଧରେ ସେମାନଙ୍କୁ ରଖିଯିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ସୁଚାରୁ ରୂପେ ତୁଲାଇବା ପାଇଁ ରାଜସ୍ୱ ମନ୍ତ୍ରୀ ନିଜେ ମୟୁରଭଞ୍ଜ ଜିଲ୍ଲା ସମୀକ୍ଷା କରିବା ସହିତ ସାରା ରାଜ୍ୟରେ କିଭଳି ଭାବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସୁଚାରୁ ରୂପେ ତୁଲାଇ ହେବ, ସେଥିପାଇଁ ସମୀକ୍ଷା କରିବା ସହିତ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପ୍ରକଳ୍ପ ଅଧିକାରୀଙ୍କ ସହିତ ଆଲୋଚନା କରି ଏଥିରେ ଯେମିତି କୌଣସି ଅବହେଳା ନ ହୁଏ, ତାହା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି।
ଆମର ଏଠି ଆକ୍ରାନ୍ତଙ୍କ ସଂଖ୍ୟା କମ୍ ଅଛି, ରିକଭରି ରେଟ୍ ବି ଅଧିକା ଅଛି ଏବଂ ଲୋକମାନଙ୍କୁ ଯେଉଁ ଟେମ୍ପୋରାରୀ ଇଏରେ ଆମେ ରଖୁଛନ୍ତି, ଯେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ରଖୁଛନ୍ତି, ସେଥିରେ ଦେଖିବେ ବହୁତ ସୁନ୍ଦର ଭାବରେ ଆମେ ତାକୁ ମ୍ୟାନେଜ୍ କରିଛୁ, ତାଙ୍କର ଖାଇବା, ପିଇବା, ରହିବା ଇତ୍ୟାଦି ଇତ୍ୟାଦି। ଏବଂ ଯେତେବେଳେ ବି ବାହାରୁ ଆସୁଛନ୍ତି, ଏବେ ଟ୍ରେନରେ, ବସ୍ରେ ଆସୁଛନ୍ତି, ତା ପାଇଁ ମଧ୍ୟ ପ୍ରି ଗୋଟେ ପ୍ରିପାରେସନ୍ ରହୁଛି, କିପରି ଭାବରେ ତାଙ୍କ ଜାଗାରେ ସେମାନେ ପହଞ୍ଚି ପାରିବେ। ଇଭିନ୍ ଆମ ମାଟିକୁ ଯେଉଁମାନେ ୟୁଜ୍ କରୁଛନ୍ତି, ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା ବି କରିଛନ୍ତି। ଯେଉଁମାନେ ଅଲଗା ଷ୍ଟେଟ୍କୁ ଯିବେ, ଏଠୁ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏପଟେ ଆନ୍ଧ୍ରା, ଯିଏ ଯେଉଁଠି ଯିବେ, ଛତିଶଗଡ଼, ଇଭିନ୍ ଆମ ମାଟି ପାରିଗଲେ ମଧ୍ୟ ଆମ ଅଫିସର୍ସ ମାନେ, ବିଶେଷ କରି ପୋଲିସ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ଅନ୍ୟାନ୍ୟ ଅଫିସର୍ସ ମାନଙ୍କୁ ମଧ୍ୟ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।